ମାନ୍ୟ ନିର୍ବାଚନ କମିଶନର 20 ତାରିଖକୁ ପାଟକୁରା ନିର୍ବାଚନ ହେବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ତା ଆମେ ଆଶା କରୁଥିଲୁ ମାନେ ତୁରନ୍ତ ହେବା ପାଇଁ, ଯାହା ହଉ ସେ ନିର୍ବାଚନ ଘୋଷଣା କରିଦେଇଛି। ପାଟକୁରା ନିର୍ବାଚନରେ ଆମେ ଦଳ ମାନେ ସବୁ କିଭଳି ଅଧିକ ଭୋଟ ପାଇବ ସେ ଅନୁସାରେ ଆମେ କାର୍ଯ୍ୟକ୍ରମକୁ ନେଇଛୁ। ମୁଁ ଆଶା କରୁଛି ଆମେ ବହୁତ ଭୋଟରେ ଜିତିବୁ। ସମସ୍ତରେ ଯେଉଁଠି ପ୍ରତି ପଞ୍ଚାୟତକୁ ଆମେ ଦାୟିତ୍ୱ ଦେଇଛୁ, ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ସେ ପଞ୍ଚାୟତରେ ପାର୍ଟି ପାଇଁ କାର୍ଯ୍ୟକ୍ରମ କରିବା ପାଇଁ। ଆମ ଯାହା ଲୋକଙ୍କ ସହିତ ମିଶି ଯେତିକି ଆମେ ପ୍ରାୟ ଅନେକ ଅଞ୍ଚଳ ବୁଲିଛୁ ଏବଂ ଲୋକଙ୍କର ଯେଉଁ ଆଗ୍ରହ ଅଛି ସେଇଥିରୁ ସେଇ ଆଧାରରେ କହୁଛୁ। ଲୋକଙ୍କର ଯାହା ମୁଁ ସେ ଫିଲ୍ଡରେ ଦେଖିଛି ସେଇ ଯେଉଁ ଆଧାରରେ କହୁଛି। ଆମର ଥିଲା ଇଲେକ୍ସନ୍ ମାନିଫେଷ୍ଟୋରେ ଯାହା ଥିଲା ସେଇ କାର୍ଯ୍ୟକ୍ରମ, ଧର ଆମର ବିଜୁ ଏକ୍ସପ୍ରେସ୍ ଥିଲା, ଆମର ୱାର୍କସ ଡିପାର୍ଟମେଣ୍ଟ, ଆମେ ବିଜୁ ଏକ୍ସପ୍ରେସ୍ ୱେରେ କେତେ ଡେଭଲପ୍ କରିଛୁ, କ'ଣ କରାହେଇଛି, ତା କରାହେଉଛି। ମୁଁ ମଧ୍ୟ ଆଜି ଯାଉଛି ମାନେ କଳାହାଣ୍ଡି ସେ ରିଭ୍ୟୁ କରିବା ପାଇଁ ମଧ୍ୟ।